କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମର୍ଣ୍ଣିଂର ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ବ୍ରେକଫାଷ୍ଟ ଏବେ ବନେଇବି। ଆଜି ହେଉଛି ସୋମବାର ଆଉ ମୋର ବିନା ପିଆଜ ରସୁଣ ଡେରେ ନା ମୋତେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁକିଛି ବହୁତ ହି ଭାବି ଚିନ୍ତିକି କରିବାକୁ ପଡ଼େ, କାହିଁକିନା ଏବେ ବହୁତ ସାରା ଭେଜିଟେବୁଲ୍ ମିଳୁନି ଏଠି। ଆଉ ପୂର୍ବରୁ କିଛି ମୁଁ ପ୍ଲାନ୍ ନ କରିଥିଲେ ବହୁତ ହଇରାଣ ହୁଏ। ତ କାଲି ମୁଁ କିଛି ପ୍ଲାନ୍ କରିନଥିଲି ରାନ୍ଧିବାକୁ। ଆପଣମାନେ ଜାଣିଛନ୍ତି, ମୁଁ ପ୍ଲାନର୍ରେ ପୂର୍ବ ଦିନରୁ ହିଁ ମାନେ ମୋର ୱିକଲି ଖାଇବାର ପୁରା ପ୍ଲାନ୍ ହେଇଥାଏ। ବଟ୍ ଏବେ ମୁଁ ଟିକେ ପ୍ଲାନ୍ କରିବା ଛାଡ଼ି ଦେଇଛି, ସେଥିପାଇଁ ମୁଁ ବହୁତ ହଇରାଣ ହେଉଛି। ବଟ୍ ପ୍ଲାନ୍ କରିକି ରାନ୍ଧିଲେ ନା ବହୁତ ବଢ଼ିଆ ହୁଏ। ଏବେ ମୁଁ ପୁଣି ସେମିତି ପ୍ଲାନିଂ ଷ୍ଟାର୍ଟ କରିଦେବି, କାହିଁକିନା ଭେଜିଟେବୁଲ୍ ମିଳୁନି ଆଉ ଯାହା ବି ମଟର, ସୋଲା ଏସବୁ ଅଛି, ତାକୁ ନେଇକି ଆଗରୁ ଯଦି ପ୍ଲାନ୍ ବନେଇ ଦେଇଥିବେ, ତାହେଲେ ଭିଜେଇଥିଲେ ସିନା ବନେଇବେ। ସେମିତି ତ ମୁଁ ଆଜି ମୋ ପାଖରେ ବନ୍ଧାକୋବି ହାଫ୍ ଥିଲା, ତ ସେଇ ବନ୍ଧାକୋବିର ପରଟା ବନେଇ ଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
देखिए, डॉक्टर रेड्डीज लैब्स का बल्क प्रोडक्शन।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ନା ସମସ୍ତେ? ସମସ୍ତେ ଭଲ ଅଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ନିଜେ ନିଜ ଫ୍ୟାମିଲି ମେମ୍ବର ନିଜର କେୟାର ନିଅନ୍ତୁ। କେୟାର ନୁହଁ, ଏକ୍ସଟ୍ରା କେୟାର ନିଅନ୍ତୁ। ଅତି ଦରକାର ନହେଲେ ବିଲକୁଲ ବାହାରକୁ ଯାଆନ୍ତୁନି। ଆଉ ହୋପ୍ ଅଛି ସମସ୍ତଙ୍କର କି ଅତି ଜଲ୍ଦି କିଛି ନା କିଛି ସଲ୍ୟୁସନ୍ ବାହାରିବ ଆଉ ଆମେ ଏ କୋରୋନା ସିଚୁଏସନ୍ ନିଶ୍ଚୟ ବାହାରିବା। ତ ହୋପ୍ ବିଲକୁଲ ଛାଡ଼ନ୍ତୁନି, ପଜିଟିଭ୍ ରୁହନ୍ତୁ। ଯଦି ନେଗେଟିଭିଟି ମାଇଣ୍ଡକୁ ଆସୁଛି, ଡିପ୍ରେସ୍ ହେଉଛନ୍ତି, ତାହେଲେ ମେଡ଼ିଟେସନ୍, ୟୋଗା ନିଶ୍ଚୟ କରନ୍ତୁ। ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ପଚାରୁଛନ୍ତି ନା କି ଦିଦି, ଡିପ୍ରେସନ୍ ଲାଗୁଛି, କ'ଣ କରିବି, ମୁଁ ସମସ୍ତଙ୍କୁ ମେଡ଼ିଟେସନ୍, ୟୋଗା ପାଇଁ ହିଁ ସଜେଷ୍ଟ କରୁଛି। ତ ନିଶ୍ଚୟ ଟ୍ରାଏ କରିବେ ମେଡ଼ିଟେସନ୍, ୟୋଗା। ମୁଁ ବହୁ ଦିନରୁ ୟୁଜ୍ କରୁଛି ଆଉ ଯେବେଠୁ ମୁଁ ମେଡ଼ିଟେସନ୍, ୟୋଗା କଲିଣି, ମୋତେ ବହୁତ ଆକ୍ଟିଭ୍ ଫିଲ୍ ହେଉଛି। ପୁରା ରାତି ଯାଏଁ ମୁଁ ଆକ୍ଟିଭ୍ ରହୁଛି, ବିଲକୁଲ ଡିପ୍ରେସ୍ ଲାଗୁନି, ପଜିଟିଭିଟି ରହୁଛି ମାଇଣ୍ଡରେ, ହୋପ୍ ରହୁଛି। ଯେତେ ନ୍ୟୁଜ୍ ଦେଖିଲେ ବି ମୋତେ ଆଉ ଲାଗୁନି କି ହଁ, ବହୁତ ଖରାପ ହେଉଛି, ମୋ ସହିତ ବି ଖରାପ ହେଇଯିବ, ଏମିତି ଯେଉଁ ଭାବନାଟା ମୋ ପାଖକୁ ଆସୁନି। ଆଣ୍ଡ ଆପଣମାନେ ବହୁତ ଜଣ ପଚାରିଛନ୍ତି ୟୋଗାର କିଛି ପୋଜେସ୍ ଦେବା ପାଇଁ, ତ ମୁଁ ଟ୍ରାଏ କରିବି ଯେଉଁ ଯେଉଁ ୟୋଗା ବିଗିନର୍ମାନଙ୍କ ପାଇଁ ମୁଁ ଜାଣିଛି ସ୍ପେଶାଲି, ତ ସେସବୁରୁ କିଛିଟା ଆସନ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଣ୍ଡ ଆଜି ଦେଖନ୍ତୁ, ମୋ ହେୟାରଟା ଟିକେ extra shine and extra soft ଲାଗୁଛି ନା, ପୁରା ସିଲ୍କି ସିଲ୍କି ନା? ଆଜି ମୁଁ ହେୟାର ୱାଶ୍ କରିଛି ଆଣ୍ଡ ମୋର ଆଜି ହେୟାର କେୟାର ରୁଟିନ୍ରେ ନା ଦୁଇଟା ନୂଆ ସାମ୍ପୁ ମୁଁ ଆଡ଼୍ କରିଛି ଆଉ ସେଥିପାଇଁ ଆଜି ମୋ ହେୟାର ବହୁତ ହି ଖିଲା ଖିଲା, ସାଇନି ସାଇନି, ସିଲ୍କି ସିଲ୍କି ଲାଗୁଥିବ ଆପଣମାନଙ୍କୁ। ତ ସେଇ ସାମ୍ପୁ ହେଉଛି, ଏଠି ନେଇଛି ମୁଁ ୱାଓର apple cider vinegar shampoo with କଣ୍ଡିସନରରେ ନେଇଛି ଭର୍ଜିନ୍ କୋକୋନଟ୍ ପ୍ଲସ୍ ଆଭୋକାଡ଼ୋର କଣ୍ଡିସନର। ଆପଣମାନେ ଜାଣିଥିବେ କୋକୋନଟ୍ ଅଏଲ୍ ଆମ ହେୟାର ପାଇଁ କେତେ ଭଲ। ସେମିତି କୋକୋନଟ୍ ଆଉ ଆଭୋକାଡ଼ୋର ମିଶ୍ରଣରେ ଏଇ କଣ୍ଡିସନରଟା ବନିଛି, ଯେଉଁଟାକି ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗିଲା ୟୁଜ୍ କରିସାରିଲା ପରେ। ଆ ଦେହରେ ଗୋଟେ ମାନେ ଏହାର ଟେକ୍ସଚର୍ ପୁରା କୋକୋନଟ୍ ଭଳିଆ ରହୁଛି, ମାନେ କୋକୋନଟ୍ର ପ୍ୟୁରିଟା ଯେମିତି ବନେଇଦେଲେ ଲାଗେ ସେମିତି। ଆଣ୍ଡ ହାଲକା କୋକୋନଟ୍ର ଗୋଟେ କାମିଂ ସୁଦିଂ ସ୍ମେଲ୍ ଆସୁଛି, ଯେଉଁଟାକି ପୁରା ଗାଧେଇଲା ବେଳେ, ସାମ୍ପୁ କଲାବେଳେ ପୁରା ରିଫ୍ରେଶ୍ କରିଦେଉଛି ମାଇଣ୍ଡକୁ। ଆଣ୍ଡ ଆଭୋକାଡ଼ୋ ଅଛି। ଆଭୋକାଡ଼ୋ ଆପଣଙ୍କ ହେୟାର ଯଦି ଫାଟୁଛି, ଡ୍ରାଏ ହେଉଛି, ସେସବୁରୁ ଆମକୁ ରକ୍ଷା କରିବାରେ ବହୁତ ହେଲ୍ପ କରେ, ମଇଶ୍ଚରାଇଜ୍ କରେ ସ୍ପେଶାଲି ଆମ ହେୟାରକୁ, ଯେଉଁଟାକି ଚୁଟି ଫାଟିବା, ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ହେବା, ଚୁଟିର କଲର୍ ଧୀରେ ଧୀରେ ଗ୍ରେ ହେଇଯିବା, ଏସବୁ ମାନେ ପ୍ରୋବ୍ଲେମରୁ ଆମକୁ ଏଇ କଣ୍ଡିସନରଟା ହେଲ୍ପ କରିବ। ତ ଏଇଥିରେ ଆଭୋକାଡ଼ୋ, କୋକୋନଟ୍ ଅଛି। ଆଣ୍ଡ ୱାଓ ସ୍କିନ୍ ସାଇନ୍ସର ସବୁ ପ୍ରଡ଼କ୍ଟ ମୋତେ ଏଥିପାଇଁ ବହୁତ ଭଲ ଲାଗେ, କାହିଁକିନା ଏଇଟା 100% ନ୍ୟାଚୁରାଲ୍। ଏଥିରେ କୌଣସି ବି ପ୍ରିଜର୍ଭେଟିଭ୍ ନାହିଁ, ନା ସଲଫେଟ୍, ନା ପାରାବିନ୍, ନା ମିନେରାଲ୍ ଅଏଲ୍। ତ ଆପଣ ଆକୁ ଥରେ ଟ୍ରାଏ ଦେଇପାରିବେ। ବହୁତ ବଢ଼ିଆ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ୟାର ଯେଉଁ ବାଇଙ୍ଗ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ତ ଚେକ୍ କରିନେବେ। ଆଣ୍ଡ ଏଇ ଯେଉଁ କଣ୍ଡିସନରଟା ଆପଣ ଯଦି ହେୟାରରେ କିଛି ଟ୍ରିଟମେଣ୍ଟ କରିଛନ୍ତି, ଯେମିତିକି ସ୍ମୁଥନିଂ ଆମେ କରନ୍ତି, ଷ୍ଟ୍ରେଟନିଂ କରନ୍ତି, ହେୟାରରେ କଲର୍ କରନ୍ତି, ଲଙ୍ଗ୍ ଟର୍ମ କଲର୍ ଯେଉଁଗୁଡ଼ା, ସେ ଟାଇମ୍ରେ ବି ଆପଣ ଆକୁ ୟୁଜ୍ କରିପାରିବେ। ଆପଣଙ୍କ କଲର୍ରେ କିଛି ଖରାପ ଇଫେକ୍ଟ ଦେବନି, ହେୟାରକୁ ଓଲଟି ଆହୁରି ଭଲ ମଇଶ୍ଚରାଇଜ୍ କରିକି ରଖିବ। ତ କଣ୍ଡିସନରଟା ତ ମୋତେ ମାନେ ଜରୁରତରୁ ଅଧିକା ଭଲ ଲାଗିଲା। ଆଣ୍ଡ ଆର ଯେଉଁ ସ୍ମେଲ୍ଟା ନା କୋକୋନଟ୍ର, ହାଲକା କୋକୋନଟ୍ର ସ୍ମେଲ୍ ବହୁତ ଭଲ, ମାନେ ଏତେ ଭଲ ଲାଗୁଛି, ଇଚ୍ଛା ହେଉଛି ଖାଇଦେବା ପାଇଁ।
କଣ୍ଡିସନର୍ ତ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଟ୍ରାଏ କଲି ଏଥର ୱାଓ ସ୍କିନ୍ ସାଇନ୍ସର ଆପଲ୍ ସାଇଡ଼ର ସାମ୍ପୁ, କାହିଁକିନା ଆପଲ୍ ସାଇଡ଼ର ଆପଣମାନେ ଜାଣିଥିବେ, ଆପଲ୍ ସାଇଡ଼ର ବହୁତ ଭଲ, ବହୁତ ସ୍କିନ୍ କେୟାର, ହେୟାର କେୟାର ଆପଣ ୟୁଜ୍ କରିପାରିବେ। ମୁଁ ସ୍ପେଶାଲି ଆପଲ୍ ସାଇଡ଼ର ସାମ୍ପୁ କ'ଣ ପାଇଁ ଚୁଜ୍ କଲି କହିଲେ, ମୋର ଟିକେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଏବେ ଦେଖାଯାଉଛି, ମାନେ ହାଲକା ହାଲକା ଡ୍ୟାଣ୍ଡ୍ରଫ୍ ରହୁଛି। ଶୀତ ଦିନେ ତ ଡ୍ୟାଣ୍ଡ୍ରଫ୍ ହୁଏ, ମୁଁ ଭାବେ ନର୍ମାଲ୍, ବଟ୍ ଏବେ ସମର୍ ସିଜନ୍ରେ ବି ଡ୍ୟାଣ୍ଡ୍ରଫ୍ ହେଉଥିଲା। ସେଥିପାଇଁ ମୁଁ ଭାବିଲି ଆପଲ୍ ସାଇଡ଼ର ସାମ୍ପୁ ୟୁଜ୍ କରିବି, କାହିଁକିନା ଆପଲ୍ ସାଇଡ଼ର ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ ପାଇଁ ବହୁତ ହେଲ୍ପ କରେ। ଏଇଟା ମୁଁ କହୁନି, ଆପଣମାନେ ଗୁଗଲରେ ବି ସର୍ଚ୍ଚ କରିପାରିବେ। ତ ମୁଁ ସେଥିପାଇଁ ୱାଓର ଆପଲ୍ ସାଇଡ଼ର ଭିନେଗର ସାମ୍ପୁଟା ଟ୍ରାଏ କଲି ଆଣ୍ଡ ବହୁତ ଥର ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ବହୁତ ଭଲ ରେଜଲ୍ଟ ଦେଲା। ୱାନ୍ ୱାଶ୍ରେ ମୁଁ ଫିଲ୍ କରିଛି ମୋର ଡ୍ୟାଣ୍ଡ୍ରଫ୍ ବହୁତ କମିଗଲା। ତା ସହିତ ହେୟାରକୁ ଡ୍ରାଏ ବିଲକୁଲ କରୁନି, ବହୁତ ବଢ଼ିଆ ସେ କ୍ଲିନ୍ କରୁଛି ହେୟାର। ବିଲକୁଲ ମାନେ କଣ୍ଡିସନର୍ ନ ଲଗେଇଲେ ବି ଆପଣଙ୍କୁ ହେୟାର ବହୁତ ସ୍ମୁଥ୍ ଫିଲ୍ ହେଉଛି। ଏଇଟା ବି ମାନେ 100% ନ୍ୟାଚୁରାଲ୍, ମାନେ ନ୍ୟାଚୁରାଲ୍ ଆଉ ର ହିମାଲୟାନ ଆପଲ୍ ସାଇଡ଼ର ଭିନେଗାରରୁ ଏଇଟା ବନିଛି। ଆମର ସାଇନ୍ ଯେଉଁ ପଳାଏ ହେୟାର ରିଷ୍ଟୋର୍ କରିବାରେ ଆଉ ହେୟାରକୁ ସ୍ମୁଥ୍ କରିବାରେ ହେଲ୍ପ କରେ, ଯେଉଁଟାକି ଇଏ କ୍ଲେମ୍ କରୁଛି, ସେଇଟା କାମ ଦେଉଛି। ଆଣ୍ଡ ଏଗେନ୍ ୱାଓର ସବୁ product paraben, sulphate, silicone free, mineral oil free। ତ ଆପଣ ଆକୁ ଚୁଜ୍ କରିପାରିବେ ଯଦି ଆପଣଙ୍କୁ ବି ମୋ ଭଳିଆ ଟିକେ ଟିକେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହୁଛି, ହେୟାର ଫାଟୁଛି, ହେୟାର ଟିକେ ମାନେ ଖରାଦିନେ ବେଳେବେଳେ ହେୟାର ସ୍ମୁଥ୍ ଲାଗେନି, ବହୁତ ରଫ୍ ଲାଗେ, ତ ଆପଣ ଟ୍ରାଏ କରିପାରିବେ। ତ ଯଦି ଆପଣ କିଛି ଏମିତି ହେୟାର ଫଲ୍ ପାଇଁ ବା ହେୟାର ମଇଶ୍ଚରାଇଜ୍ ପାଇଁ, ହେୟାର ଡ୍ରାଏ ହେଉଛି, ରଫ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି, କିଛି ବି ନେବା ପାଇଁ ଚାହୁଁଛନ୍ତି, ତାହେଲେ ୱାଓର apple cider vinegar shampoo and organic virgin coconut oil plus avocado ଅଏଲ୍ର conditioner ଆପଣ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ମୋର ବିନା ପିଆଜ ରସୁଣ ଡେ। ତ ସକାଳ ବ୍ରେକଫାଷ୍ଟ ତ କରିନେଲୁ ଆମେ। କ୍ୟାବେଜ୍ର ପରଠା କରିଦେଲି ବିନା ପିଆଜ ରସୁଣରେ। ଖାଲି କ୍ୟାବେଜ୍ରେ ଗୁଣ୍ଡ ମସଲା, ହଳଦୀ, ଲୁଣ ଦେଇକି ଟିକେ ଭାଜିଦେଲି ଆଉ ପରଟାରେ ଷ୍ଟଫ୍ କରିକି ଖାଇଦେଲି। ଏବେ 11ଟା ଖଣ୍ଡେ ବାଜିଛି ଆଉ ମୁଁ ଲଞ୍ଚର ବି ପ୍ରିପାରେସନ୍ ଅଧା ଅଧି କରିସାରିଲିଣି। ଆଜି ଡାଲମା ଆଉ ରାଇସ୍ ହେବ, ଆଉ କିଛି ନାହିଁ ସେମିତି କିଛି। ଭେଜିଟେବୁଲ୍ ମୋ ପାଖରେ ଆଭେଲେବୁଲ୍ ନାହିଁ, ଆଜି ହିଁ ଡେଲିଭର ହେବ ବିଗ୍ ବାସ୍କେଟ୍ରୁ। ଆଣ୍ଡ ଆଜି ଆପଣମାନଙ୍କ ସହିତ ନା ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଚାହୁଁଛି। ମୋତେ ବହୁତ ହି ମାନେ ଆଜିକାଲି ବହୁତ ବକବାସ ବକବାସ, ଆଜିକାଲି ନାହିଁ, ସବୁବେଳେ ତ ସମସ୍ତଙ୍କୁ, ସବୁ ୟୁଟ୍ୟୁବରଙ୍କୁ ବକବାସ କମେଣ୍ଟ ଆସେ। ବଟ୍ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଏବେ ଯେଉଁ ସିଚୁଏସନ୍, କରେଣ୍ଟ ସିଚୁଏସନ୍ ଚାଲିଛି କୋରୋନାର, ଆଉ ମୁଁ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ କହୁଛି ଘରେ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ଡବଲ୍ ମାସ୍କିଂ କରନ୍ତୁ। ଯାହା ବି ମୋତେ ଜଣାଅଛି ମୁଁ ସେସବୁ ସେୟାର କରୁଛି। ବହୁତ ଲୋକ ତା'ର ମାନେ ତାକୁ ଉପହାସ କରିକି କମେଣ୍ଟ କରୁଛନ୍ତି କି ତୁମେ କ'ଣ ଡକ୍ଟର, ତୁମେ କ'ଣ ସବୁ ଜାଣିଛ, ଏମିତି କରିକି। ତ ପ୍ଲିଜ୍ ଆଟଲିଷ୍ଟ ଏଇ ଯେଉଁ ସମୟରେ ଆମେ ସବୁ ବହୁତ ଡେଞ୍ଜର ସିଚୁଏସନ୍ରେ ଗତି କରୁଛନ୍ତି, କେତେବେଳେ କାହାକୁ କ'ଣ ହେବ, କିଏ କାହାକୁ ହରାଇବ କି ଆମର କ'ଣ ହେବ ଆମେ ଜାଣିନାହାନ୍ତି। ତ ସେଇ ସିଚୁଏସନ୍ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ ଏମିତି ବକବାସ କମେଣ୍ଟ କରିବା। ଆଣ୍ଡ କେହି ଜଣେ ଭଉଣୀ କମେଣ୍ଟ କରିଥିଲେ କି ମୁଁ ଅନ୍ୟ ୟୁଟ୍ୟୁବରମାନଙ୍କର କଣ୍ଟେଣ୍ଟ କପି କରୁଛି। ଆରେ ୟାର, ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ଡେଲି ସେୟାର କରୁଛି, ଆପଣମାନେ ଦେଖୁଥିବେ। କିଏ କାହାର ଡେଲି ରୁଟିନ୍କୁ କେମିତି କପି କରିପାରିବ? ଡେଲି ରୁଟିନ୍ଟା ମୁଁ ପୂର୍ବରୁ ପ୍ଲାନିଂ କରିକି କରେନି। ମୋର ଯେଉଁଦିନ ଯେଉଁଟା ଚାଲେ ସେଇଟା ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଖାଏ। ଯେମିତିକି ମୋର ଫେସିଆଲ୍ କରିବାର ଥିଲା, ମୁଁ ସେଇଟା ବ୍ଲଗ୍ରେ ଆଡ଼୍ କରିଦେଲି। ଆଉ ମୋର ରୋଷେଇ କରୁଛି, ଯେଉଁଦିନ ଯାହା ମୋର ରେସିପି ବନାଉଛି ସେୟାର କରୁଛି। ସେଇଟା ଅନ୍ୟ ମାନେ ଜଣେ ଅନ୍ୟ ଜଣଙ୍କର କଣ୍ଟେଣ୍ଟ କେମିତି କପି କଲା ମୁଁ କିଛି ବୁଝିପାରେନି। ମୁଁ ଜାଣିଛି ଯେଉଁମାନେ ବି ମୋତେ ବକବାସ କମେଣ୍ଟ ଦେଇଛନ୍ତି, ସେମାନେ ମୋ ପୂର୍ବରୁ ଭିଡ଼ିଓରେ କେବେ ବି କମେଣ୍ଟ ଦେଇନାହାନ୍ତି। ହଠାତ୍ ଆସିବେ, ଗୋଟେ କମେଣ୍ଟ ଦେବେ ଆଉ ସେଇଟା ବହୁତ ବକବାସ କମେଣ୍ଟ ହେଇଥିବ। ମୁଁ ସେଥିପାଇଁ ସେସବୁ ମାନେ କମେଣ୍ଟକୁ ଇଗ୍ନୋର କରେ, ମୋତେ କିଛି ବି ଫରକ ପଡ଼େନି। ଫିର୍ ବି ମୁଁ ସେୟାର କରିବାର କାରଣ ଏଇଟା ଯେ ଆଟଲିଷ୍ଟ ଏଇ କୋରୋନା ସିଚୁଏସନ୍, ଯେଉଁ କୋରୋନାକୁ ନେଇକି ଆପଣ ମଜାକ କରୁଛନ୍ତି, କୋରୋନାକୁ ନେଇକି ମୋତେ ଏପଟ ସେପଟ କମେଣ୍ଟ କରୁଛନ୍ତି, ମୁଁ ଡକ୍ଟର ନାହିଁ। ମୁଁ ଯେଉଁଟା ପର୍ସନାଲି, ଆପଣ ମୋ ଡେସ୍କ୍ରିପସନ୍ ଚେକ୍ କରିପାରିବେ, ମୁଁ ସେଇଠି ଗୋଟେ ଡିସକ୍ଲାଇମର୍ ବି ଦେଇଛି। ମୁଁ ଯେଉଁଟା ପର୍ସନାଲି ମୋତେ ଫିଲ୍ ହୁଏ କି ଏଇଟା ଅନ୍ୟମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ଏଥିରେ କିଛି କଥା ନାହିଁ କି ଆପଣ ମାନିବେ ନ ମାନିବେ। ଆପଣଙ୍କୁ ଯଦି ଲାଗୁଛି ମୁଁ କିଛି ଭୁଲ କହୁଥିବି, ଆପଣ ନ ମାନିପାରନ୍ତି। ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ବନାଉଛି ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ନ ଦେଖିଲେ ଭଲ ଲାଗୁନି। ବହୁ ଜଣ ମୋ ଭିଡ଼ିଓ ବନ୍ଦ କରିଦେଲେ, ଦିଦି ଆପଣଙ୍କ ଭିଡ଼ିଓ ଦେଖିଲେ ବହୁତ ପଜିଟିଭ୍ ଭାଇବ୍ ମିଳେ, ଆପଣଙ୍କ ଭିଡ଼ିଓ ନ୍ୟାଚୁରାଲ୍ ଲାଗେ, ଆପଣଙ୍କ ଭିଡ଼ିଓ ଦେଖିଲେ ମନ ଦୁଃଖ ଥିଲେ ଖୁସି ହେଇଯାଏ, ଆପଣଙ୍କ ଭିଡ଼ିଓରୁ ବହୁତ ପଜିଟିଭିଟି ମିଳେ। ମୁଁ ସେଇମାନଙ୍କ ପାଇଁ ଭ୍ଲଗ୍ ବନାଉଛି ଯେଉଁମାନଙ୍କୁ ଖରାପ ଲାଗୁଛି। କେହି କେହି କମେଣ୍ଟ କରୁଛନ୍ତି, ମୁଁ ଯେଉଁ ନାଇଟ୍ ଡ୍ରେସ୍ ପିନ୍ଧିକି ଏବେ ଭିଡ଼ିଓ ଦେଉଛି, କମେଣ୍ଟ କରୁଛନ୍ତି ଏମିତିକା ଡ୍ରେସ୍ କାହିଁକି ପିନ୍ଧିକି ଭ୍ଲଗ୍ ଦେଉଛ, ଭଲ ଡ୍ରେସ୍ ପିନ୍ଧ। ସେ ଡ୍ରେସ୍ରେ କ'ଣ ଖରାପି ଅଛି? ନା ସ୍ଲିଭଲେସ୍ ଅଛି, ନା ବଡ଼ିର କୌଣସି ପାର୍ଟ ମୁଁ ଶୋ କରୁଛି, କିଛି ନାହିଁ, ବାସ୍ ଆଣ୍ଠୁ ତଳକୁ ମୋର ପଡ଼ୁଛି। ମୁଁ ସେତେ ସର୍ଟ ଡ୍ରେସ୍ ବି ପିନ୍ଧିକି ଭ୍ଲଗ୍ ଦେଉନି। ଯେଉଁମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି କି ମୁଁ ଭଲ ଡ୍ରେସ୍ ପିନ୍ଧୁନି, ଆଡ଼ୁ ସାଡ଼ୁ ଡ୍ରେସ୍ ଦେଖି ଦେଇକି ଭ୍ଲଗ୍, ଆପଣମାନଙ୍କୁ ଯଦି କମ୍ଫର୍ଟେବୁଲ୍ ନ ଲାଗୁଛି ମୋ ଭିଡ଼ିଓ, ତାହେଲେ ଦେଖନ୍ତୁନି। ମୋତେ କିଛି ସବସ୍କ୍ରାଇବର୍ ଦରକାର ନାହିଁ ଅଧିକ। ମୋତେ ଯେଉଁମାନେ ପସନ୍ଦ କରୁଛନ୍ତି ପର୍ସନାଲି, ମୁଁ ସେମାନଙ୍କୁ କହୁଛି ସବସ୍କ୍ରାଇବ୍ କରିବାକୁ।
ଯେଉଁମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି। ମୋର କିଛି ଲିମିଟେଡ଼ ସବସ୍କ୍ରାଇବର୍ ଦରକାର, ଯେଉଁମାନେ କି ହାର୍ଟଲି ମୋତେ ଭଲ ପାଉଥିବେ। ମୋତେ ଏମିତି 100K, 50K subscriber ଦରକାର ନାହିଁ, ଯେଉଁମାନେ କି ମୋ ଭିଡ଼ିଓ ହିଁ ଦେଖୁନଥିବେ, ଖାଲି ନାଁକୁ ସବସ୍କ୍ରାଇବ୍ କରିଥିବେ ଆଉ ବ୍ୟାଡ଼୍ କମେଣ୍ଟ ଦେବା ପାଇଁ ଆସୁଥିବେ। ତ ପ୍ଲିଜ୍ ଏମିତି କରନ୍ତୁନି ବେକାର। ଏଇ ସିଚୁଏସନ୍ରେ ଆମେ ମାନେ ପରସ୍ପରର ଷ୍ଟ୍ରେନ୍ଥ ବନିବା କଥା, ୱିକନେସ୍ ବିଲକୁଲ ବନନ୍ତୁନି। ଯଦି କାହାକୁ ଷ୍ଟ୍ରେନ୍ଥ ନ ଦେଇପାରୁଛନ୍ତି, ତାହେଲେ ପାଟି ବନ୍ଦ କରିକି ରୁହନ୍ତୁ। ଯଦି ଷ୍ଟ୍ରେନ୍ଥ ଦେଉଛନ୍ତି, ବହୁତ ଭଲ କଥା। ଯଦି ଷ୍ଟ୍ରେନ୍ଥ ନ ଦେଇପାରୁଛନ୍ତି, ଆଟଲିଷ୍ଟ ଜଣକୁ ୱିକ୍ ତ ବନାନ୍ତୁନି ଏମିତି ଏପଟ ସେପଟ କମେଣ୍ଟ କରିକି। ଏତିକି ମୋର ସହୃଦୟ ରିକ୍ୱେଷ୍ଟ, ଏପଟ ସେପଟ କମେଣ୍ଟ ବିଲକୁଲ ବି କରନ୍ତୁନି। ଆଣ୍ଡ ବହୁତ ଜଣ କହୁଛନ୍ତି, ଦିଦି, ଆପଣ ଜିଜୁଙ୍କୁ ବ୍ଲଗ୍ରେ ଆଣୁନାହାନ୍ତି, ଜିଜୁଙ୍କର ତୁମର ଝଗଡ଼ା ହେଇଛି କି? ମାନେ ଆର କ'ଣ ମୁଁ ରେସ୍ପନ୍ସ ଦେବି? ସିଏ ମୋର ସ୍ୱାମୀ, ମୁଁ ତାଙ୍କ ସହିତ ରହୁଛି, ତାଙ୍କ ସହିତ ଝଗଡ଼ା ଲାଗିକି ବ୍ଲଗ୍ରେ ତାଙ୍କୁ ଆଣିବିନି, ଇଏ କି କଥା କହିଲେ? ସେମିତି କିଛି ବି ନାହିଁ, ସେ ବହୁତ କାମରେ ବ୍ୟସ୍ତ ରହୁଛନ୍ତି। ଏଇ ସାଟର୍ଡେ ସଣ୍ଡେ କହିଥିଲେ ବ୍ଲଗ୍ରେ ଆସିବେ ବୋଲି, ବଟ୍ ଏଇ ସାଟର୍ଡେରେ ବ୍ଲଗ୍ରେ ସେ କାମ ଯୋଗୁଁ ଆସିପାରିଲେନି। ତାଙ୍କର ହଠାତ୍ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆସିଲା। ଆଣ୍ଡ ସଣ୍ଡେ ଦିନ ଆମେ ଭାବିଥିଲୁ କରିବୁ ବୋଲି ମଦର୍ସ ଡେର ବ୍ଲଗ୍, ବଟ୍ ମୁଁ ଟିକେ ସେଦିନ ରେଷ୍ଟ ନେଇଗଲି। ମୁଁ ଆକ୍ଚୁଆଲି ଭୁଲ ବାହାରୁ ଅର୍ଡ଼ର କରିକି ସେଦିନ ଆମେ ବାର୍ବିକ୍ୟୁର ଖାଇ ଦେଇଥିଲୁ, ତ ସେଥିପାଇଁ ମୁଁ ସେଦିନର ବି ବ୍ଲଗ୍ ବନେଇଲିନି। ହୋପ୍ କି ଆପଣମାନେ ବୁଝିପାରୁଥିବେ। ଆଣ୍ଡ ପ୍ଲିଜ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନି ବି କୌଣସି କାରଣରୁ ମୁଁ ପସନ୍ଦ ଆସୁନି, ପ୍ଲିଜ୍ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସେମାନଙ୍କୁ ମୋ ଫ୍ୟାମିଲିର ମେମ୍ବର ଭାବେନି, ଆଉ ଆପଣ ବି ମୋ ଫ୍ୟାମିଲିରେ ରହିକି ବେକାର ମାନେ ନେଗେଟିଭିଟି ଫେଲାନ୍ତୁନି। ମୁଁ ମୋ ଭିଡ଼ିଓରେ ଲୋକଙ୍କୁ ପଜିଟିଭ୍ ଭାଇବ୍ ଦିଏ, ମୁଁ ମୋ ଭିଡ଼ିଓରେ ଲୋକଙ୍କୁ ଏନକରେଜ୍ କରେ, ମୁଁ ମୋ ଭିଡ଼ିଓରେ ଲୋକଙ୍କୁ ଭଲ କଥା କହେ, ଯେଉଁଟା ମୋତେ ହେଲ୍ପଫୁଲ୍ ହେଇଛି ସେଇଟା କହେ। ତ ପ୍ଲିଜ୍ ଏମିତି ଆସିକି ନେଗେଟିଭିଟି ଫେଲାଇବା କିଛି ଦରକାର ନାହିଁ, ମୋର ସହୃଦୟ ରିକ୍ୱେଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ଆଉ ଡାଲମା ଭାତର କ'ଣ ରେସିପି ସେୟାର କରିବି। ଆଉ ରାତିରେ ବି ସେମିତି କିଛି ସିମ୍ପଲ୍ ଅଛି, ସୋମବାର କିଛି ନାହିଁ। ବଟ୍ ବ୍ଲଗ୍ ବନ୍ଦ କରିଦେଲା ମାନେ ଆପଣମାନଙ୍କର କମ୍ପ୍ଲେନ୍, ଦିଦି ଆଜି କାହିଁ ବ୍ଲଗ୍ ଆସିଲାନି, ଆଜି କାହିଁ ଆସିଲାନି। ସେଥିପାଇଁ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଦେଖିବା ଦିନମାନରେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ନା ମୋତେ ବହୁତ ମୋଟିଭେସନ୍ ମିଳେ। ଲାଇଭ୍ ଦେଖିକିନା ଏନକରେଜ୍ ମିଳିଛି, ଏନକରେଜମେଣ୍ଟ ଏତେ ମିଳେ ଯେ ତିନି ଚାରିଟା ବ୍ଲଗ୍ ମୁଁ ସେଇଠି ଖୁସିରେ ବନେଇ ଦିଏ। ତ ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ, ମୋ ଭିଡ଼ିଓ ଆଉ ମୁଁ ଆପଣଙ୍କୁ ପସନ୍ଦ ହେଉଛି, ଯଦି ପସନ୍ଦ ନାହିଁ ବିଲକୁଲ ସବସ୍କ୍ରାଇବ୍ କରନ୍ତୁନି। ଯଦି ପସନ୍ଦ ଅଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଖରାବେଳେ ତ ଡାଲମା ଖାଇଲି, ଆଉ କିଛି ସେଥିପାଇଁ ବ୍ଲଗ୍ରେ ଆଡ଼୍ କଲିନି। ବଟ୍ ସନ୍ଧ୍ୟାରେ ମୁଁ ଏବେ ଗୁଲାବଜାମୁନ କେକ୍ ବନାଉଛି, ମାନେ ଗୁଲାବଜାମୁନର ଯେଉଁ ପ୍ରି ମିକ୍ସଟା ଆସେ ସେଇଥିର କେକ୍ ବନାଉଛି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ 1 ବାଉଲ୍ ଦହି ନେଇଥିଲି, 1 ବାଉଲ୍ ସୁଗାର ପାଉଡ଼ର, ସୁଗାରକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦେଇଛି, ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା, ଆଉ ଗୋଟେ ପିଞ୍ଚ ଭଳିଆ ବେକିଂ, ମାନେ 1/4 ଟି ସ୍ପୁନ୍ ବେକିଂ ପାଉଡ଼ର, ଗୋଟେ ପିଞ୍ଚ ଭଳିଆ ବେକିଂ ସୋଡ଼ା। ତାପରେ 3/4 କପ୍ ନେଇଛି ମୁଁ ଏଇଠି ଯେଉଁ ଗୋଲାପଜାମୁନ ପାଉଡ଼ର ଆସେ ନା, ଯେଉଁଥିରେ ଗୋଲାପଜାମୁନ ବନେ। ମୁଁ ଯେଉଁ ବ୍ରାଣ୍ଡଟା ୟୁଜ୍ କରିଛି ତାର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଚେକ୍ କରିନେବେ। ଆପଣ କୌଣସି ବ୍ରାଣ୍ଡର ବି ନେଇପାରିବେ। ତା ସହିତ ସେଟାକୁ ବାଇଣ୍ଡ କରିବା ପାଇଁ ଆପଣ ମଇଦା ନେଇପାରିବେ ଗୋଟେ କପ୍, ନା ତ ଅଟା ନେଇପାରିବେ ଗୋଟେ କପ୍, ନା ତ ଗୋଟେ କପ୍ ସୁଜି ନେଇପାରିବେ, କିଛି ବି ପସନ୍ଦର ନେଇପାରିବେ। ଆଉ ସବୁ ଜିନିଷକୁ ଭଲସେ କ୍ଷୀରରେ ମିକ୍ସ, କ୍ଷୀର ବା ପାଣି କେଉଁଥିରେ ବି ମିକ୍ସ କରିଦେବେ। ମିକ୍ସ କରିକି ଗୋଟେ କେକ୍ କନସିଷ୍ଟେନ୍ସିର ବନେଇଦେବେ। ବନେଇ ସାରିଲା ପରେ 15 ମିନିଟ୍ ରେଷ୍ଟ କରିବାକୁ ଦେଇଦେବେ। ଆଉ ଏଇଟା ମୁଁ ଡାଇରେକ୍ଟ ପ୍ୟାନ୍ରେ ହିଁ ବନେଇବି, ଯେହେତୁ ଏଇଟା ଗୁଲାବଜାମୁନ ପାଉଡ଼ରରେ ବନିଛି ନା, ବହୁତ ଟେଷ୍ଟି ହୁଏ। ତ ଆପଣମାନେ ଘରେ ଟ୍ରାଏ କରିପାରିବେ। ଟି ଟାଇମ୍ କେକ୍ ଆରାମସେ ବନିଯିବ। ମୋତେ ବେଳେବେଳେ ଯେତେବେଳେ ଟିକେ ମିଠା ଖାଇବାକୁ କ୍ରେଭିଂ ହୁଏ, କେକ୍ ଖାଇବାକୁ କ୍ରେଭିଂ ହୁଏ ବା ଟି ଟାଇମ୍ରେ ଟିକେ ଟିକେ ଭୋକ ଲାଗେ, ସେଥିପାଇଁ ମୁଁ ଆଗରୁ ହିଁ ପ୍ରିପେୟାର କରିକି ୟାକୁ ପୁରା କଟ୍ କରିକିନା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ। ଏଇଟା ଆରାମସେ 2 ସପ୍ତାହ ଭଳିଆ ରହିଯାଏ। ତ ମୁଁ ସେଥିପାଇଁ ଆଜି ପ୍ରିପେୟାର କରିକି ରଖିଦେଉଛି। ମୋର ଆକ୍ଚୁଆଲି ସରିଯାଇଥିଲା କେକ୍, ତ ମୁଁ କଣ୍ଟିନ୍ୟୁଅସଲି ଏମିତି କେକ୍ ବନଉଥାଏ ଆଉ ରଖିଦିଏ ଏୟାର ଟାଇଟ୍ କଣ୍ଟେନର। ମୋର ଏମିତି 2 ସପ୍ତାହ ଭଳିଆ ଯାଏ, ତାପରେ ପୁଣି ସରିଗଲେ ପୁଣି ବନାଏ, ଏମିତି ବନାଏ। ତ ୟା ପରେ ଦେଖନ୍ତୁ, ଗୋଟେ ଡାଇରେକ୍ଟ ନନଷ୍ଟିକ୍ ପ୍ୟାନ୍କୁ ତେଲରେ ଗ୍ରୀଜ୍ କରିଦେଲି। ଗ୍ରୀଜ୍ କଲା ପରେ ଡାଇରେକ୍ଟ ସେ ଯେଉଁ ବ୍ୟାଟରଟା ବନେଇଛନ୍ତି ସେଟାକୁ ପୋର୍ କରିଦେବେ ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଖଣ୍ଡରେ ରେଡ଼ି ହେଇଯାଏ ଏଇଟା। 15-20 ମିନିଟ୍ ଲୋ ଫ୍ଲେମ୍ରେ ଲିଡ଼୍ ବନ୍ଦ କରିକି ବସେଇଦେବେ। ଏଟାରେ ଯେହେତୁ ଗୁଲାବଜାମୁନ ପ୍ରିମିକ୍ସଟା ମିଶିଛି ନା, ଏଇଟା ତଳୁ ଟିକେ ପୋଡ଼ି ପୋଡ଼ି ଯାଇପାରେ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଆଉ ଜଗି ରଖିକି କରିବେ ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି। ଯଦି ଓଭେନରେ କରୁଛନ୍ତି ତ 180 ଡିଗ୍ରୀରେ ପ୍ରି ହିଟ୍ କରିଦେବେ। ପ୍ରି ହିଟ୍ କରିସାରିଲା ପରେ 180 ଡିଗ୍ରୀରେ ଆପଣ 30ରୁ 40 ମିନିଟ୍, 20ରୁ 30 ମିନିଟ୍ ବେକ୍ କରିଦେବେ, ତ ଆପଣଙ୍କର ହେଇଯିବ ଆରାମସେ। ତ ୟାକୁ ମୁଁ ଏବେ ଗ୍ୟାସ୍ରେ ବସେଇଦେବି।
ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, 15-20 ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର ଗୁଲାବଜାମୁନ କେକ୍। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଣ୍ଡ ପୁରା ଜୁସି ଜୁସି ଲାଗେ, ବିଲକୁଲ ଶୁଖା ଶୁଖା ଲାଗେନି। ଟି ଟାଇମ୍ କେକ୍ ପାଇଁ ବେଷ୍ଟ ଅଛି। ଆଉ ତଳଟା ଖାଲି ଟିକେ ଆପଣଙ୍କର ପୋଡ଼ି ପୋଡ଼ିଯିବ, ଯେହେତୁ ପ୍ରିମିକ୍ସଟା ମିଶିଛି। ଓଭେନରେ କଲେ ବହୁତ ବଢ଼ିଆ ବନେ, ବଟ୍ ମୁଁ ଆଜି ତାୱାରେ ଆପଣମାନଙ୍କୁ କରିକି ଦେଖେଇଲି, କାହିଁକିନା ସମସ୍ତଙ୍କ ପାଖରେ ଓଭେନ୍ ନଥାଏ। ତ ଆପଣମାନେ ଟ୍ରାଏ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଟି ଟାଇମ୍ କେକ୍ କାଟିଛି। ଖାଲି ୟାକୁ କଟ୍ କରିଦେବେ ପୁରା ସେପ୍ରେ କଟ୍ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ରଖିଦେବେ ଆଉ ଆରାମସେ ବସିକି ଟି ଟାଇମ୍ରେ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଗୁଲାବଜାମୁନର କେକ୍। ଏଇଟା ଟି ଟାଇମ୍ କେକ୍, ବହୁତ ଟେଷ୍ଟ ଲାଗେ। ଥରେ ବନେଇବେ ନିଶ୍ଚୟ। ଓଭେନରେ ବନେଇଲେ ଆହୁରି ବଢ଼ିଆ। ଯେହେତୁ ଗୁଲାବଜାମୁନ ମିକ୍ସ ପାଉଡ଼ରଟା ମିଶୁଛି ନା, ଆପଣଙ୍କୁ କେୟାରଫୁଲି ପୁରା ଲୋ ଫ୍ଲେମ୍ରେ ବନେଇବାକୁ ପଡ଼ିବ ନା ତା ତଳପଟ ଟିକେ ପୋଡ଼ିଯାଏ। ତ ଦେଖିକି କରିବେ। ଓଭେନରେ ଯଦି କରୁଛନ୍ତି ତ ବହୁତ ଭଲ କଥା। ହୋପ୍ କି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ବି କଥା କହିଲି ମୁଁ ଆପଣମାନଙ୍କୁ ଫାର୍ଷ୍ଟରେ, ସେ କଥା ଉପରେ ଟିକେ ଧ୍ୟାନ ଦେବେ। ଏପଟ ସେପଟ କମେଣ୍ଟ ଯେଉଁମାନେ ବି କରୁଛନ୍ତି କରିବେନି ଯଦି ମୋତେ ଭଲ ଲାଗିବ। ଯେଉଁମାନଙ୍କର ହାବିଟ୍ ସେମାନେ କରିବେ ଅବଭିୟସ୍। ତ ଚାଲନ୍ତୁ, ମୁଁ ଦେଖାବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆମ ଫ୍ୟାମିଲି 18K ହେଇଯାଇଛି, ଆହୁରି ବି ଆଗକୁ ବଢ଼ିବା ଯଦି ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଆହୁରି ସବସ୍କ୍ରାଇବର ଜଏନ୍ କରିବେ ମୋ ସହିତ। ଆଣ୍ଡ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନଙ୍କୁ ବାଜେ କମେଣ୍ଟ ଦେବାର ଅଛି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁନି। ମୁଁ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।